ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ 5ଟି ସଚିବ କାର୍ତ୍ତିକେୟନ ପାଣ୍ଡିଆନ ସାର୍ଙ୍କୁ ଏବଂ ଆମର ସାଙ୍ଗଠନିକ ସମ୍ପାଦକ ବବି ଭାଇଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ନମସ୍କାର ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲା ପାଇଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କରିଛନ୍ତି, ଯେପରି ଆପଣଙ୍କର ଆମର ମେଡ଼ିକାଲ କଲେଜ, ସ୍ୱୟଂଶାସିତ ବିଦ୍ୟାଳୟ ଏବଂ ବିଭିନ୍ନ ପ୍ରକାର କାମ ଯେଉଁ କରିଛନ୍ତି, ସେଇ ସବୁ ଯୋଜନା ଯେତିକି ଲୋକଙ୍କ ପାଖରେ ପହଞ୍ଚିଛି, ସେଇ ସବୁ ମୁଦାନି ଲୋକଙ୍କ ପାଖରେ ପହଞ୍ଚିଛି। ନିଶ୍ଚିତ ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ ଏବଂ ଲୋକଙ୍କର ସବୁବେଳେ ଦୁଃଖ ସୁଖରେ ଠିଆ ହେଇଛୁ। ଲୋକଙ୍କର ଯେତିକି କାମ ଆମେ କରିଛୁ, ତେଣୁ ଲୋକ ନିଶ୍ଚିତ ଆମକୁ 2024 ପାର କରାଇବେ। ନିଶ୍ଚିତ ଆଶା ତ ଅଛି। ଲୋକଙ୍କର ଯେହେତୁ କାମ କରିଛୁ, ନିଶ୍ଚିତ ଆମର ଆଶା ରହିବ। ଆମେ ଲୋକଙ୍କ ପାଖରେ ରହିଛୁ, ଲୋକଙ୍କର କାମ କରିଛୁ, ତେଣୁ ନିଶ୍ଚିତ 2024 ଆମ ପାଇଁ ବହୁତ ଭଲ ରହିବ।
ପ୍ରଥମତଃ ମୁଁ ବିଜୁ ଜନତା ଦଳର ମୁଖ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ତଥା ଆମ କନଷ୍ଟିଚୁଏନ୍ସିର, ଆମ ଜିଲ୍ଲାର ସଂଗଠନ ଦାୟିତ୍ୱରେ ଥିବା ସମସ୍ତ ନେତୃମଣ୍ଡଳୀଙ୍କୁ ମୁଁ ଧନ୍ୟବାଦ ଦେବି, କାହିଁକିନା ମୋ ଉପରେ ବିଶ୍ୱାସ ଭରସା ରଖିକି ଆଜି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର MLA candidate ହିସାବରେ ମୋ ନାଁଟା ଆସିଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ପ୍ରାୟୋରିଟି କ'ଣ ରହିବ? ପ୍ରଥମ ପ୍ରାୟୋରିଟି କ'ଣ ରହିବ?
ପ୍ରାୟୋରିଟି ଦେଖନ୍ତୁ, ମୁଁ ଯେହେତୁ ରାଜନୀତିରେ ନୂଆ ଆସିଛି, ତ ଆମ କନଷ୍ଟିଚୁଏନ୍ସି, ଆମ ଜିଲ୍ଲାର ହେଲ୍ଥ ଆଣ୍ଡ ଏଜୁକେସନ୍ ଉପରେ ମୋର ପ୍ରାୟୋରିଟିଟା ରହିବ।